ଘରର ସୁଖ ଶାନ୍ତି ପାଇଁ ଜାଣିବା କଥା। ସମୟ ଦେଇ ଏହି ଭିଡ଼ିଓକୁ ନିଶ୍ଚୟ ଶୁଣି ନିଅନ୍ତୁ। ଘରୁ ଅଶୁଭ ଶକ୍ତି ଦୂର କରି ପରିବାରର ସଦସ୍ୟଙ୍କ ଭିତରେ ଭକ୍ତିଭାବ ଜାଗ୍ରତ କରିବା ପାଇଁ ହେଲେ ମଙ୍ଗଳବାର ଦିନ ହନୁମାନଙ୍କ ସମ୍ମୁଖରେ ପଞ୍ଚମୁଖୀ ଦୀପ ପ୍ରଜ୍ୱଳନ କରି ଘରେ ଅଷ୍ଟଗନ୍ଧ ଜଳାଇଲେ ଶୁଭ ହୋଇଥାଏ। ମନ ଯଦି ଅଶାନ୍ତ ରହୁଥାଏ କିମ୍ବା ସୁଖ ଶାନ୍ତି ପ୍ରାପ୍ତ କରିବା ପାଇଁ ହେଲେ ଗଙ୍ଗା ଜଳ ସହିତ କେଶର ମିଶାଇ ତିଳକ ଧାରଣ କରିବା ଉଚିତ ଏବଂ ଜଳରେ କେଶର ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ଶୁଭପ୍ରଦ ହୋଇଥାଏ। ଘରେ ସତ୍ୟନାରାୟଣ ବ୍ରତ କଥା ପାଠ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ପରିବାରରେ କଳି, ଝଗଡ଼ା, ମନାନ୍ତର ଏବଂ ମତାନ୍ତରର ଇତ୍ୟାଦି ଦୂର ହୋଇଥାଏ। ଘରୁ ଯଦି କୌଣସି କାର୍ଯ୍ୟରେ ଯାଉଥାନ୍ତି, ତେବେ ରୁଟିରେ ଗୁଡ଼ ମିଶାଇ ଗାଈକୁ ଖାଇବାକୁ ଦେଇ ଯିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ମିଳିଥାଏ। ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ ଜଳ ସହିତ ଗଙ୍ଗାଜଳ ଏବଂ କୁଙ୍କୁମ ମିଶାଇ ବରଗଛ ମୂଳରେ ଅର୍ପଣ କରିବା ଦ୍ୱାରା ଆର୍ଥିକ ଉନ୍ନତି ହୋଇଥାଏ ଏବଂ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ପିମ୍ପୁଡ଼ିମାନଙ୍କୁ ନଡ଼ିଆ କୋରା ଖାଇବା ପାଇଁ ଦେବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପୁଣ୍ୟ ପ୍ରାପ୍ତି ହେବା ସହିତ ଆର୍ଥିକ ଉନ୍ନତି ହୋଇଥାଏ। ମନ୍ଦିର ଯାଇ ମାତା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ଚନ୍ଦନ ଇତ୍ର ଅର୍ପଣ କଲେ ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ଶାନ୍ତି ପ୍ରାପ୍ତି ହେବା ସହିତ ଲକ୍ଷ୍ମୀ କୃପା ଲାଭ ହୋଇଥାଏ। କୌଣସି ପୂର୍ଣ୍ଣିମା ଦିନ ଘରେ ସୁନ୍ଦରାକାଣ୍ଡ କିମ୍ବା ସତ୍ୟନାରାୟଣ ବ୍ରତ କଥା ପାଠ କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ, ତା ସହିତ ଖୁସିର ପରିବେଶ ସୃଷ୍ଟି ହୋଇଥାଏ। ଖୋଲା ଆକାଶ ତଳେ ସୁନସାନ ସ୍ଥାନରେ କିମ୍ବା ଜଙ୍ଗଲରେ ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ଭୂତ ପ୍ରେତ ସକ୍ରିୟ ହୋଇ ଜୀବନରେ ବିଭିନ୍ନ ସମସ୍ୟା ସୃଷ୍ଟି କରିଥାନ୍ତି। ନିଶା ସେବନ କରିବା ଦ୍ୱାରା ମହାଗ୍ରହ ଶନିଙ୍କ କୋପଦୃଷ୍ଟି ପଡ଼ିଥାଏ, ଯାହାଦ୍ୱାରା ପରିବାରରେ ସୁଖ ସମୃଦ୍ଧି ନଷ୍ଟ ହୁଏ ଏବଂ ସ୍ୱାସ୍ଥ୍ୟହାନି ହେବା ସହିତ ଜୀବନ ସଙ୍କଟାପନ୍ନ ହୋଇଥାଏ। କାର୍ଯ୍ୟରୁ ଘରକୁ ଫେରୁଥିବା ସମୟରେ ଖାଲି ହାତରେ ଘରକୁ ଫେରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧୀରେ ଧୀରେ ଘରେ ଅଭାବ ଦେଖା ଦେଇଥାଏ। ଘରକୁ ଫେରୁଥିବା ସମୟରେ ହାତରେ କିଛି ଜିନିଷ ଧରି ଆସିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଅଭାବ ଦୂର ହେବା ସହିତ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଗାଧୋଇବା ସମୟରେ ପାଦକୁ ଭଲ ଭାବରେ ସଫା ନ କରିବା ଦ୍ୱାରା ମସ୍ତିଷ୍କ ଦୁର୍ବଳ ହୋଇଥାଏ ଏବଂ ଜୀବନରେ ଉନ୍ନତି ବଦଳରେ ଅବନତି ଦେଖା ଦେଇଥାଏ। ବାହାରୁ ଘରକୁ ଆସିବା ମାତ୍ରେ ପ୍ରଥମେ ହାତ, ଗୋଡ଼ ଏବଂ ମୁହଁ ଭଲ ଭାବରେ ଧୋଇବା ଉଚିତ। ଏହାଦ୍ୱାରା ଚିଡ଼ଚିଡ଼ାପଣ ଦୂର ହୋଇଥାଏ ଏବଂ ମସ୍ତିଷ୍କର ଶକ୍ତି ବୃଦ୍ଧି ହୋଇଥାଏ। ସକାଳୁ ଉଠିବା ସମୟରେ ଶେଯ କେବେ ବି ଅସଜଡ଼ା ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ତା ସହିତ ଶନି ଓ ରାହୁଙ୍କ ଖରାପ ପ୍ରଭାବ ପଡ଼ିଥାଏ। ଘରେ ବେଡ଼ରୁମ୍ ସବୁବେଳେ ସଫା ଏବଂ ସୁନ୍ଦର ରଖିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ଜୀବନ ଆଶ୍ଚର୍ଯ୍ୟଜନକ ଭାବେ ସୁନ୍ଦର ହୋଇଥାଏ। ସକାଳ ଏବଂ ସନ୍ଧ୍ୟା ସମୟରେ ଗଛ ବୃକ୍ଷଙ୍କୁ ପାଣି ଦେବା ଦ୍ୱାରା ଜୀବନରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ବୁଧଙ୍କର ଖରାପ ପ୍ରଭାବ ଦୂର ହୋଇଥାଏ। ତା ସହିତ ଚିନ୍ତା, ଅବସାଦ ଆଦି ଦୂର ହୋଇଥାଏ। ଘରକୁ ଆସିଥିବା ଅତିଥିଙ୍କୁ ଆଦର ସତ୍କାର କରିବା ସହିତ ସ୍ୱଚ୍ଛ ପାଣି ପିଆଇବା ଦ୍ୱାରା ଘରେ ରାହୁଙ୍କ ଖରାପ ପ୍ରଭାବ ପଡ଼ିନଥାଏ ଏବଂ ଅଚାନକ ଆସୁଥିବା ସଙ୍କଟ ଦୂର ହୋଇଥାଏ। ଘରେ ଜୋତା, ଚପଲ ରଖିବା ପାଇଁ ଉପଯୁକ୍ତ ସ୍ଥାନ ବାହାର କରିବା ଉଚିତ। କେବେ ବି ଏଠି ସେଠି ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଶତ୍ରୁ ବୃଦ୍ଧି ହୋଇଥାଏ ଏବଂ ଶନିଙ୍କ ଖରାପ ପ୍ରଭାବ ପଡ଼ିଥାଏ। କେବେ ବି ଏଠି ସେଠି ଛେପ ପକାଇବା ଉଚିତ ନୁହେଁ।
ଏହା ଅଶୁଭ ହୋଇଥାଏ ଏବଂ ବୁଧ ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ମାନ ସମ୍ମାନ ପ୍ରତିଷ୍ଠା ନଷ୍ଟ ହୋଇଥାଏ। ଖାଦ୍ୟ ଖାଇବା ସମୟରେ ଥାଳିରେ କେବେ ବି ହାତ ଧୋଇବା ଉଚିତ ନୁହେଁ କିମ୍ବା ଥାଳିରେ ଅଇଁଠା ଛାଡ଼ିବା ଅନୁଚିତ। ଏହା ଅଶୁଭ ହେବା ସହିତ ଘରେ ଅଭାବ ଦେଖା ଦେଇଥାଏ। ପରିବାରରେ ସମସ୍ତ ସଦସ୍ୟ ଏକତ୍ର ଭୋଜନ କରିବା ଦ୍ୱାରା ଚନ୍ଦ୍ର ଏବଂ ଶନିଙ୍କ ଖରାପ ପ୍ରଭାବ ଦୂର ହୋଇଥାଏ ଏବଂ ଜୀବନର ଲକ୍ଷ୍ୟ ପ୍ରାପ୍ତ ହେବା ସହିତ ଅଶାନ୍ତି ଦୂର ହୋଇଥାଏ। ମହାଦେବଙ୍କୁ ପୂଜା କରିବା ସମୟରେ ହଳଦୀ, ତୁଳସୀ ଏବଂ କେତକୀ ଫୁଲ ବ୍ୟବହାର କରିବା ଉଚିତ ନୁହେଁ। ସେହିପରି ବିଷ୍ଣୁଙ୍କ ପୂଜାରେ ଦୁଦୁରା ଫୁଲର ବ୍ୟବହାର ହୋଇନଥାଏ। ସୂର୍ଯ୍ୟଙ୍କ ପୂଜାରେ ଟଗର ଫୁଲ ବ୍ୟବହାର କରିବା ଉଚିତ ନୁହେଁ। ସେହିପରି ମାତା ଦୁର୍ଗାଙ୍କୁ ଅରଖ ଫୁଲରେ ପୂଜା କରିବା ଅନୁଚିତ। ଶାସ୍ତ୍ର ଅନୁସାରେ କୌଣସି ମନ୍ଦିର କିମ୍ବା ଶ୍ମଶାନରେ କେବେ ବି ଶୋଇବା ଉଚିତ ନୁହେଁ ଏବଂ ଯଦି ଘରେ ଏକା ରହୁଥାନ୍ତି, ତେବେ ପାଖରେ ପାଣି ପାତ୍ର କିମ୍ବା ଲୁହା ଜିନିଷ ରଖିବା ଉଚିତ। କୌଣସି ଶୋଇଥିବା ବ୍ୟକ୍ତିଙ୍କୁ କେବେ ବି ଅଚାନକ ଉଠାଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ବିଦ୍ୟାର୍ଥୀମାନେ ଅତ୍ୟଧିକ ସମୟ ଶୋଇବା ଉଚିତ ନୁହେଁ। ଏହା ତାଙ୍କ ପାଇଁ କଲ୍ୟାଣକାରୀ ହୋଇନଥାଏ। ଶୋଇବା ସମୟରେ କେବେ ବି ଶୋଇବା ଘର ସମ୍ପୂର୍ଣ୍ଣ ଅନ୍ଧାର କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଭୟଙ୍କର ସ୍ୱପ୍ନ ଆସିବାର ସମ୍ଭାବନା ରହିଥାଏ। କେବେ ବି ଭଙ୍ଗା ଖଟ କିମ୍ବା ଅଇଁଠା ମୁହଁରେ ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଦାରିଦ୍ରତା ପ୍ରାପ୍ତ ହୋଇଥାଏ। ଓଦା ପାଦରେ କିମ୍ବା ମଇଳା ପାଦରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଜୀବନରେ କେବେ ବି ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଧନର ଅଭାବ ଦେଖାଦେବା ସହିତ ଶରୀର ରୋଗଗ୍ରସ୍ତ ହୋଇଥାଏ। ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହେବା ସହିତ ରୋଗ ଏବଂ ଦାରିଦ୍ରତା ପ୍ରାପ୍ତ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓଟି ଉପରେ ଆପଣଙ୍କର ମତାମତ କ'ଣ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପୁରା ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।